ନମସ୍କାର ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ହେଉଛି ଜଣେ ପିଲା, ଛୋଟ ପିଲାଟା, ସେ 1 2 100 ପର୍ଯ୍ୟନ୍ତ ସଂଖ୍ୟା ଗଣନା କରିପାରୁଛି, ଏହା ଶୁଣାଯାଉଛି। ହେଲେ ସେ ପ୍ରକୃତରେ କେମିତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, କିପରି ସେ ଡାକି ପାରୁଛି 100 ପର୍ଯ୍ୟନ୍ତ, ସେଇଟା ଜାଣିବା। ତାପରେ ତାଙ୍କ ନାଁ ବୁଝିବା, ତାପରେ ତାଙ୍କ ବାପା ମାଆଙ୍କର ନାମ ଟିକେ ପଚାରି ବୁଝିବା। ତାଙ୍କ ବାପା ମା' କିଏ? ହଉ, ଆସନ୍ତୁ ବୁଝିବା। ହଉ, ଆଉ ତମ ନାଁ କି ନା?
ଶ୍ରୀକୃଷ୍ଣ ମଲ୍ଲିକ।
ବାପାଙ୍କ ନାଁ?
ସୁଗ୍ରୀବ ମଲ୍ଲିକ।
ଆଉ ମାଆଙ୍କ ନାଁ?
ବିନତୀ ମଲ୍ଲିକ।
ଆଉ କେତେ ଶ୍ରେଣୀରେ ପାଠ ପଢ଼ୁଛନ୍ତି?
ପ୍ରଥମ ଶ୍ରେଣୀରେ।
ହଉ, ହେଲେ ଆପଣ 1 2 100 ପର୍ଯ୍ୟନ୍ତ ଜାଣିଛନ୍ତି?
ହୁଁ।
ହଉ, ଟିକେ ଡାକନ୍ତୁ ଶୁଣିବା।
ହୁଁ।
ହଉ, ସିଧାରେ ବସନ୍ତୁ, ସାବଧାନରେ।
1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20, 2 1 21, 2 2 22, 2 3 23, 2 4 24, 2 5 25, 2 6 26, 2 7 27, 2 8 28, 2 9 29, 3 0 30, 3 1 31, 3 2 32, 3 3 33, 3 4 34, 3 5 35, 3 6 36, 3 7 37, 3 8 38, 3 9 39, 4 0 40, 4 1 41, 4 2 42, 4 3 43, 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5 0 50, 5 1 51, 5 2 52, 5 3 53, 5 4 54, 5 5 55, 5 6 56, 5 7 57, 5 8 58, 5 9 59, 6 0 60, 6 1 61, 6 2 62, 6 3 63, 6 4 64, 6 5 65, 6 6 66, 6 7 67, 6 8 68, 6 9 59, 7 0 70, 7 1 71, 7 2 72, 7 3 73, 7 4 74, 7 5 75, 7 6 66, 7 7 77, 7 8 78, 7 9 79, 8 0 80, 8 1 81, 8 2 82, 8 3 83, 8 4 84, 8 5 85, 8 6 86, 8 7 87, 8 8 88, 8 9 89, 9 0 90, 9 1 91, 9 2 92, 9 3 93, 9 4 94, 9 5 95, 9 6 96, 9 7 97, 9 8 98, 9 9 99, ଦଶାଂଶ ହେ।
ହଉ, ବହୁତ ଖୁସିର କଥା। ଛୋଟ ପିଲାଟେ ସିଆଡ଼େ, ବହୁତ ଖୁସିର କଥା। ସେ ଜଣେ ଆଜି ଡାକିଲା ଆଉ ବହୁତ ଖୁସିର କଥା, ଛୋଟ ପିଲାଟେ ଡାକିଛି 1 2 100 ପର୍ଯ୍ୟନ୍ତ। ଯାହା ଧନ୍ୟବାଦ। ତାଙ୍କର ବାପା ମାଆଙ୍କ ନାଁ ବି କହିଛି, ସେ ବହୁତ ଜାଣିଛି। ହଉ, ଆଉ ଥରେ ଗୋଟେ ମୁଁ ପଚାରିବାକୁ ଭୁଲି ଯାଇଛି, ତାଙ୍କ ଗାଁ ନା କି ନା ଟିକେ କହିଲ। ଗାଁ ନା ଜାଣିଛ? ଗାଁ ନାଁ ଟିକେ କହିଲ।
ଗାଡ଼ାପଡ଼ା।
ଓ ଠିକ୍, ଗାଡ଼ାପାଡ଼ା। ଗାଡ଼ାପାଡ଼ା ଗ୍ରାମର ଜଣେ ଏ ପିଲାଟା, ତାଙ୍କ ନାଁ ଶ୍ରୀକୃଷ୍ଣ ମଲ୍ଲିକ। ସେ 1 2 ଡାକିଛନ୍ତି। ତାପରେ ବହୁତ ସେ ଶିକ୍ଷା କରିଛନ୍ତି। ମାନେ ଜଣେ ଜଣେ ପିଲାମାନେ ଡାକି ଜାଣନ୍ତି ନାହିଁ, ପ୍ରଥମ ପଢ଼ିଲେ ବି, ଦ୍ୱିତୀୟ ପଢ଼ିଲେ ବି। ଗୋଟେ କଥା ଥିଲା, ଜଣେ ପିଲାଟା ଚତୁର୍ଥ ପଢ଼ିଥିଲା ବାଲିଗୁଡ଼ା ସାଇଡ଼୍ର, ସେ ଜଣେ 1 2 ପର୍ଯ୍ୟନ୍ତ ଜାଣିନଥିଲା। ସେହିପରି ଅନେକ ପିଲାମାନେ ଜାଣନ୍ତି ନାହିଁ। ସେ ଅବଶ୍ୟ ଚେଷ୍ଟା କରିକି ପଢ଼ିକି କିଛି ଜାଣୁଛି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ସେ ମେଢ଼କିଆ ପଞ୍ଚାୟତର ଗାଟାପାଡ଼ା ଗ୍ରାମର ଜଣେ ପିଲାଟା। ହଉ ବନ୍ଧୁ, ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ବନ୍ଧୁ, ନମସ୍କାର।